ମନ୍ କି ବାତ୍ରେ ଅପରେସନ ସିନ୍ଦୁର ନେଇ କହିଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କବାଦ ବିରୋଧରେ ସାରା ଦେଶ ଏକଜୁଟ। ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ଅପରେସନ ସିନ୍ଦୁର ଭାରତ ବଦଳୁଥିବାର ଚିତ୍ର, ସାହସ ସଂକଳ୍ପର ପ୍ରତୀକ। ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ଏନ୍ଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ। ବୈଠକରେ ପାରିତ ହୋଇପାରେ ଦୁଇଟି ସଂକଳ୍ପ। ଜାତିଗତ ଜନଗଣନା ବିଷୟରେ ହୋଇପାରେ ଆଲୋଚନା। ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ଟପି ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ। ସୂଚନା ଦେଲେ ନୀତି ଆୟୋଗ CEO BVR Subrahmanyam. America, ଚୀନ ଓ ଜର୍ମାନ ପରେ ଭାରତ ଚତୁର୍ଥରେ। ସମ୍ବଲପୁର ଚିଡ଼ିଆଖାନା ହେବ ରାଜ୍ୟର ଦ୍ୱିତୀୟ ନନ୍ଦନକାନନ। ପର୍ଯ୍ୟଟକଙ୍କର ସୁବିଧା ବଢ଼ାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ହେବ ଆଲୋଚନା। ଜୀବ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବୁଲିବା ବେଳେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରକୁ ସବୁଜ ସହର କରିବାକୁ ଆହ୍ୱାନ। ପୁରୀରେ ପହଞ୍ଚିଲା ଅଖ କାଠ। ବୌଦ୍ଧ ବନଖଣ୍ଡ ନାରାୟଣପୁରରୁ ଆସିଛି 32 ଖଣ୍ଡ 40 ଫୁଟିଆ କାଠ। ରଥଖଳାରେ ଅଖ କାଠ ଅଭାବ ଯୋଗୁଁ ଠପ୍ ହୋଇଯାଇଥିଲା ଅଖ କାର୍ଯ୍ୟ। ସେପଟେ ତିନି ରଥର 36ଟି ଚକ ନିର୍ମାଣ ଶେଷ।